ସଂସ୍କୃତ ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଅନେକ ଅନେକ ସୁସ୍ୱାଗତ। ଆଜି ଆମେ ଅନୁଚ୍ଛେଦ କ୍ରମରେ ଚତୁର୍ଥ ଅନୁଚ୍ଛେଦ ଅଧ୍ୟୟନ କରିବା। ଚତୁର୍ଥ ଅନୁଚ୍ଛେଦ ହେଉଛି ଯଶୋଦେହେନ ଜୀବତି। ଏଇ ଯେଉଁ ଅନୁଚ୍ଛେଦ ରହିଛି, ଏ ଅନୁଚ୍ଛେଦରେ କେବଳ ଆମ ପାଇଁ ଦୁଇ ପ୍ରକାର ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ଗୋଟିଏ ଏକ ବାକ୍ୟାତ୍ମକ ଆଉ ସଂକ୍ଷିପ୍ତ ଗୋଟିଏ ଗୋଟିଏ ୱାର୍ଡ଼ରେ ମଧ୍ୟ ଆସିପାରେ। ଏଇଭଳିଆ ପ୍ରଶ୍ନ ଆସିବ। ଏହା ବ୍ୟତୀତ ସନ୍ଧି ବିଚ୍ଛେଦ, ସମାସ ଇତ୍ୟାଦି କିଛି ଆସିବ ନାହିଁ। ତେଣୁ ଆମକୁ ଅନୁଚ୍ଛେଦର ଉତ୍ତର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଲେଖିବା ପାଇଁ ହେଲେ ଅନୁଚ୍ଛେଦର ପ୍ରତ୍ୟେକ ବାକ୍ୟର ଓଡ଼ିଆ ଅର୍ଥକୁ ଭଲ ଭାବରେ ଜାଣିବା ଦରକାର। ତେଣୁ ଲାଇନ୍ ବାଇ ଲାଇନ୍ ପଢ଼ିକି ତାର ଅର୍ଥକୁ ଜାଣିବା ଏବଂ ଯେଉଁ ପ୍ରଶ୍ନ ପଚାରୁଛି ସେ ପ୍ରଶ୍ନକୁ ବୁଝିବା, ତାର ଉତ୍ତରକୁ ଲେଖିବା। ତେବେ ଯଦି ଏହା 2 ନମ୍ବର ଲେଖାଏଁ ଗୋଟେ ପ୍ରଶ୍ନ ଥିବ, ଆମେ 10 ନମ୍ବର ପାଇବା। ଯଦି 1 ନମ୍ବର ଲେଖାଏଁ ଥିବ, ତାହେଲେ ପୁରା 5 ନମ୍ବର ପାଇବା। ସେଥିପାଇଁ ଆମକୁ ଭଲ ଭାବରେ ମନ ଦେଇ ଆକୁ ଶୁଣିବା ବି ଦରକାର, ଆକୁ ଜାଣିବା ଦରକାର, ତାକୁ ପଢ଼ିବା ମଧ୍ୟ ଦରକାର। କାହିଁକି ପଢ଼ିବା ଦରକାର ନା, ଆମେ ଭଲ ଭାବରେ ତାକୁ ପ୍ରଶ୍ନଟାକୁ ଯଦି ନ ପଢ଼ିପାରିବା ତାହେଲେ ଆମେ ଉତ୍ତର ଲେଖିପାରିବା ନାହିଁ। ତାହେଲେ ଏଇ ଯେଉଁ ଯଶୋଦେହେନ ଜୀବତି, ଅର୍ଥାତ୍ ଯଶ ଶରୀରରେ ବଞ୍ଚି ରୁହେ, ମାନେ ମଣିଷ ମରିଗଲା ପରେ ବି ତାର ଯେଉଁ କୀର୍ତ୍ତି, ତାର ଯେଉଁ କାର୍ଯ୍ୟକଳାପ ସିଏ କରିଥାଏ, ସେଇଥିରେ ସିଏ ଅମର ହେଇକି ରୁହେ। ଯେପରି ମହାତ୍ମା ଗାନ୍ଧୀ ଆଜି ପର୍ଯ୍ୟନ୍ତ ଆମ ଆଗରେ ଚିରମାନସରେ ରହିଛନ୍ତି, ସମସ୍ତଙ୍କ ପାଖରେ ସିଏ ଆଜି ରହିଛନ୍ତି। ଆମେ ତାଙ୍କୁ ଦେଖିନୁ, କିନ୍ତୁ ଆମେ ତାଙ୍କୁ ମନେ ରଖିଛୁ। କାହିଁକି ନା ସିଏ ସେଭଳିଆ କୀର୍ତ୍ତି ବା କାମ କରିଯାଇଛନ୍ତି। ତେଣୁ ସିଏ ଯଶ ଦେହରେ ବଞ୍ଚି ରହିଛନ୍ତି ଆମମାନଙ୍କ ନିକଟରେ। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ଯେ ଖଳୁଃ ତ୍ୟକ୍ତପ୍ରାଣାଃ ପ୍ରାତଃ ସ୍ମରଣୀୟାଃ ତେଷୁ ଅନ୍ୟତମଃ ବୀରଃ ସୁରେନ୍ଦ୍ର ସାୟଃ। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କେ ସହ ଅଜାୟତ। ଶୈଶବେ ସ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଳାନି ଚ ଅଧଃ ପାତୟତି ସ୍ମ। ଯୁବାବସ୍ଥାୟାं ସ ଆତ୍ମାନଂ ବିଚକ୍ଷଣ ଯୋଦ୍ଧୃଭାବେନ ପ୍ରତିଷ୍ଠାପିତବାନ୍। ବିଦେଶୀ ଶାସକं ବହିଷ୍କର୍ତ୍ତୁं ତେନ ପ୍ରଜାः ସମ୍ମେଲ୍ୟ ବିଦ୍ରୋହः ସଂଘଟିତଃ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍तं ପ୍ରାପ୍ନୁବନ୍ ଇଂରେଜ ଶାସକः କୌଶଳେନ ସୁରେନ୍ଦ୍ରं ନିଗୃହୀତବାନ୍। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ କାରାଗାରେ ତମ୍ ଅବସ୍ଥାପିତବାନ୍। ଅଥ ଦେଶं ସର୍ବତଃ 1857 ମିତେ ବର୍ଷେ ଆରକ୍ଷିଣं ଯୋଗଦାନେନ ହଜାରିବାଗ କାରାଗାରः ଧ୍ୱସ୍ତଃ ବିଧ୍ୱସ୍ତଶ୍ଚ। ତଦା ସୁରେନ୍ଦ୍ରः ମୁକ୍ତଃ ସନ୍ ପ୍ରଜାः ପୁନଃ ସମ୍ମେଲ୍ୟ ଦ୍ୱିତୀୟବାରं ବିଦ୍ରୋହम् ଉଦ୍ଦୀପିତବାନ୍। ପରନ୍ତୁ ଶାସକः ତସ୍ୟ ପ୍ରବଞ୍ଚनं କୃତ୍वा ସୁପ୍ତାବସ୍ଥାୟାं ଦ୍ୱିତୀୟବାରं 1866 ବର୍ଷେ ସୁରେନ୍ଦ୍ରं ନିଗୃହୀତବାନ୍। ପୁନରପରାଧମାରୋପୟନ୍ ଆଜୀବनं କାରାଦଣ୍ଡମାଦିଶ୍ୟ ସୁଦୂରେ ଅସୁରଗଡ଼ କାରାଗାରେ ଅବସ୍ଥାପିତବାନ୍। ତତ୍ରୈବ ଦୀର୍ଘତରं ଯନ୍ତ୍ରଣାଦାୟକं ବନ୍ଦୀ ଜୀବନम् ଅତିବାହୟନ୍ ଦୃଷ୍ଟିଶକ୍ତିହୀନः ସଃ 1884 ମିତି ବର୍ଷେ ମୃତୋପି ଅମରः ଅସ୍ତି। ଅତଃ ଉକ୍ତಂ ପରାର୍ଥକର୍ମଣା ପ୍ରାଜ୍ଞ ଯଶୋଦେହେନ ଜୀବତି। ତେଣୁ ଇଏ ରହିଲା ସାଧାରଣତଃ ମୋଟାମୋଟି ଭାବରେ ଆମେ ଯେଉଁ ଅନୁଚ୍ଛେଦଟି ତାକୁ ଭଲ ଭାବରେ ପ୍ରଥମେ ପଢ଼ିଲୁ। ବର୍ତ୍ତମାନ ତାର ଅର୍ଥକୁ ଆମକୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ନା ଯଶୋଦେହେନ ଜୀବତି, ଅର୍ଥାତ୍ ଯଶ ଶରୀରରେ ବଞ୍ଚି ରୁହେ। ନା ଭାରତସ୍ୟ ସ୍ୱାଧୀନତା ସଂଗ୍ରାମୀ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେ ଖଳୁ ତ୍ୟକ୍ତ ପ୍ରାଣାଃ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେ ଖଳୁ ଯେଉଁମାନେ ବାସ୍ତବିକ ବା ନିଶ୍ଚିତ ରୂପେ ତ୍ୟକ୍ତ ପ୍ରାଣାଃ ପ୍ରାଣତ୍ୟାଗ ବା ପ୍ରାଣବଳି ଦେଇଥିଲେ, ପ୍ରାତଃସ୍ମରଣୀୟାଃ ଏବଂ ସେମାନେ ପ୍ରାତଃସ୍ମରଣୀୟ, ତେଷୁ ସେମାନଙ୍କ ମଧ୍ୟରେ ଅନ୍ୟତମ ବୀର ସୁରେନ୍ଦ୍ର ସାୟ, ସେମାନଙ୍କ ମଧ୍ୟରେ ଅନ୍ୟତମ ବୀର ହେଉଛନ୍ତି ସୁରେନ୍ଦ୍ର ସାଏ ଏବଂ ସେ ପ୍ରାତଃସ୍ମରଣୀୟ ଅଟନ୍ତି। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ, ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ନାମକ ଜନପଦ ମାନେ ଗାଁରେ ଜାନୁଆରୀ 23 ତାରିଖ 1809 ମସିହାରେ ସହ ଅଜାୟତ ସେ ଜନ୍ମଗ୍ରହଣ କରିଥିଲେ ବା 23/1/1809 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଶୈଶବେ ମାନେ ବାଲ୍ୟକାଳରେ ସ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ସେ ଫିଙ୍ଗିଥିବା ଇଟା, ଲୋଷ୍ଟ୍ର ମାନେ ହେଉଛି ଇଟା ବା ମାଟି ଖଣ୍ଡ ବା ପଥର ଖଣ୍ଡ, ଆଉ ତୀର, ଧନୁ ତୀର ଯେଉଁ ରହୁଛି ବା ତୀର ଦ୍ୱାରା ଉଡ୍ଡୀୟମାନାନ ପକ୍ଷିଣଃ ଉଡ଼ୁଥିବା ପକ୍ଷୀମାନଙ୍କୁ ବୃକ୍ଷାତ ଫଳାନୀଚ ଏବଂ ଗଛରୁ ଫଳ ଗୁଡ଼ିକୁ ଅଧଃ ପାତୟତି ସ୍ମ ତଳେ ପକାଇ ଦେଉଥିଲେ। ଯୁବାବସ୍ଥାୟାମ ଯୁବକ ଅବସ୍ଥାରେ ସ ଆତ୍ମାନଂ ବିଚକ୍ଷଣ ଯୋଦ୍ଧୃଭାବେନ ସେ ନିଜକୁ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠାପିତବାନ ପ୍ରତିଷ୍ଠିତ କରିଥିଲେ। ବିଦେଶୀ ଶାସକಂ ବହିଷ୍କର୍ତ୍ତୁମ, ବିଦେଶୀ ଶାସକଙ୍କୁ ବହିଷ୍କାର କରିବା ପାଇଁ, ଆମ ଦେଶରୁ ତଡ଼ିବା ପାଇଁ, ତେନ ପ୍ରଜା ସମ୍ମେଲ୍ୟ ତାଙ୍କ ଦ୍ୱାରା ପ୍ରଜାକୁ ସମ୍ମିଳିତ କରି ବା ସେ ପ୍ରଜାମାନଙ୍କୁ ସମ୍ମିଳିତ କରି ବିଦ୍ରୋହ ସଂଘଟିତ କରିଥିଲେ, ମାନେ ତାର ସୂତ୍ର ଦୟ କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ମାନେ ସେତେବେଳେ କ'ଣ ହେଉଥିଲା ନା ଯୁଦ୍ଧ ହେଉଥିଲା ଖଣ୍ଡାରେ ଧନୁତୀରରେ, ତେଣୁ ତାକୁ ପ୍ରତ୍ୟକ୍ଷ ଯୁଦ୍ଧ କୁହାହେଉଥିଲା। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତମ ପ୍ରାପ୍ନୁବନ୍ ଇଂରେଜ ଶାସକ କୌଶଳନ ସୁରେନ୍ଦ୍ରମ ନିଗୃହୀତବାନ, ମାନେ ପ୍ରତ୍ୟକ୍ଷ ଯୁଦ୍ଧରେ ଇଂରେଜମାନଙ୍କ ସହିତ ଯେତେ ଥର ପ୍ରତ୍ୟକ୍ଷ ଯୁଦ୍ଧ ହେଇଛି ସବୁଥର ଇଂରେଜ ଶାସକମାନେ ପରାସ୍ତ ହୋଇଥିଲେ। କିନ୍ତୁ ଏଠି କୌଶଳ କ୍ରମରେ ସେ କ'ଣ କରିଥିଲେ ସୁରେନ୍ଦ୍ରଙ୍କୁ ନିଗୃହୀତବାନ, ନିଗୃହୀତ ମାନେ ବନ୍ଦୀ କରିଥିଲେ। 1840 ମିତେ ବର୍ଷେ 1840 ମସିହାରେ ନରହତ୍ୟା ଅପରାଧେନ ମଣିଷ ମାରିଥିବା ଅପରାଧରେ ହଜାରିବାଗ କାରାଗାରେ ତମ୍ ଅବସ୍ଥାପିତବାନ, ହଜାରିବାଗ ଜେଲରେ ତାଙ୍କୁ ରଖିଲେ ବା ତାଙ୍କୁ ରଖାଗଲା। ଅଥ ଦେଶମ ସର୍ବତଃ 1857 ମିତେ ବର୍ଷେ ଆରକ୍ଷିଣମ ଯୋଗଦାନେନ, ଆରକ୍ଷୀ ମାନେ ହେଉଛି ସିପାହୀ, ସିପାହୀମାନଙ୍କର 1857 ମସିହାରେ ଦେଶର ସବୁଆଡ଼େ 1857 ମସିହାରେ ସିପାହୀମାନଙ୍କର ବିଦ୍ରୋହରେ ଯୋଗଦାନ ଫଳରେ 1857ରେ ସିପାହୀ ବିଦ୍ରୋହ ହେଇଥିଲା। ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତଶ୍ଚ, ଅର୍ଥାତ୍ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହେଲା। ତଦା ସୁରେନ୍ଦ୍ର, ସେତେବେଳେ ସୁରେନ୍ଦ୍ର ମୁକ୍ତ ହସନ ମୁକ୍ତ ହି ପ୍ରଜା ପୁନଃ ସମ୍ମେଳ୍ୟ, ପ୍ରଜାମାନଙ୍କୁ ପୁଣି ଆଉଥରେ ମିଳିତ କରି ଦ୍ୱିତୀୟ ବାରଂ ବିଦ୍ରୋହಂ ଉଦ୍ଦୀପିତବାନ, ଦ୍ୱିତୀୟ ବାର ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ କଲେ ବା ଦ୍ୱିତୀୟ ଥର ବିଦ୍ରୋହ କରିବାର ସମସ୍ତ ପ୍ରକାର ବ୍ୟବସ୍ଥା କଲେ। ପରନ୍ତୁ ଶାସକ ତସ୍ୟ ପ୍ରବଞ୍ଚନಂ କୃତ୍ୱା, କିନ୍ତୁ ଶାସକ ଇଂରେଜ ଶାସକ ତସ୍ୟ ପ୍ରବଞ୍ଚନಂ କୃତ୍ୱା ତାଙ୍କୁ ଠକି ଦେଇ, ପ୍ରବଞ୍ଚନ ମାନେ ଠକିବା, ଠକି ଦେଇ ସୁପ୍ତାବସ୍ଥାୟାମ ଶୋଇଥିବା ଅବସ୍ଥାରେ ଦ୍ୱିତୀୟ ବାର ଦ୍ୱିତୀୟ ଥର ପାଇଁ, ଅର୍ଥାତ୍ ସେଇଟା ହେଇଥିଲା 1864 ମସିହାରେ ସୁରେନ୍ଦ୍ରମ ନିଗୃହୀତବାନ, ସୁରେନ୍ଦ୍ରଙ୍କୁ ବନ୍ଦୀ କରିଥିଲେ। ପୁନଃ ଅପରାଧମାରପ୍ୟ, ପୁଣି ଆଉଥରେ ଅପରାଧ ନରହତ୍ୟା ଅପରାଧ ଆରୋପୟନ ତାଙ୍କ ଉପରେ ଲଦି ଆଜୀବନମ କାରାଦଣ୍ଡମ ଆଦିଶ୍ୟ, ଆଜୀବନ କାରାଦଣ୍ଡ ଆଦେଶ ଦେଇ ସୁଦୂରେ ଅସୁରଗଡ଼ କାରାଗାରେ, ସୁଦୂର ଅସୁରଗଡ଼ କାରାଗାରରେ ଅବସ୍ଥାପିତବାନ, ନେଇ ରଖିଲେ। ତତ୍ରୈବ, ସେଇଠାରେ ହିଁ, ଦୀର୍ଘତରಂ ଯନ୍ତ୍ରଣାଦାୟକಂ ବନ୍ଦୀ ଜୀବନମ ଅତିବାହୟନ୍, ଦୀର୍ଘ ଦିନ ଧରି ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରୁ କରୁ ଦୃଷ୍ଟିଶକ୍ତିହୀନ ହୋଇ ସହ 1884 ମିତେ ବର୍ଷେ, ସେ 1884 ମସିହାରେ ମୃତ ମାନେ ମରିଗଲେ। ଅପି ମରିଥିଲେ ମଧ୍ୟ ଅମରଃ ଅସ୍ତି, ସେ ଅମର ହୋଇ ରହିଛନ୍ତି। ଅତଃ ଉକ୍ତମ, ଏଣୁ କୁହାଯାଇଛି ଯେ ପରାର୍ଥ କର୍ମଣା ପ୍ରାଜ୍ଞ ଯଶୋଦେହେନ ଜୀବତି। ଯେଉଁମାନେ ପ୍ରାଜ୍ଞ, ଯେଉଁମାନେ ଜ୍ଞାନୀ ଲୋକ, ପରାର୍ଥ କର୍ମଣା ପରର ମଙ୍ଗଳ ପାଇଁ କାମ କରି ଯଶୋଦେହେନ ଜୀବତି, ଯଶ ଦେହରେ ବା ଯଶ ଶରୀରରେ ବଞ୍ଚି ରୁହନ୍ତି। ଏ ରହିଲା ଆମର ମୋଟାମୋଟି ଅନୁଚ୍ଛେଦଟିର ଅର୍ଥ। ବର୍ତ୍ତମାନ ଏହାର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମ ଲିଖତ। ମୁଁ କହିଛି ଯେ ଗୋଟିଏ ଗୋଟିଏ ବାକ୍ୟରେ ସାଧାରଣତଃ ଆମକୁ ଏହାର ଉତ୍ତର ଦେବା ପାଇଁ ପଡ଼ିବ। କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାୟ ଜାତ ଅଭବତ୍। ଆମ ବହିରେ ଇଏ ରହିଛି। କସ୍ମିନ୍ ବଂଶେ କୁତ୍ର ଚ, ପ୍ରଶ୍ନକୁ ଭଲ ଭାବରେ ବୁଝିବାର ଅଛି, ନଚେତ ଅନୁଚ୍ଛେଦରୁ ନମ୍ବର ମିଳିବନି। ଅନୁଚ୍ଛେଦ ସବୁଠୁ ସହଜ, ସେଥିରୁ ପୁରା ମାର୍କ ଆଣିବା ହେଉଛି ଆମର କର୍ତ୍ତବ୍ୟ। କସ୍ମିନ୍ ବଂଶେ କେଉଁ ବଂଶରେ, କୁତ୍ର ଚ ଏବଂ କେଉଁଠାରେ, ସୁରେନ୍ଦ୍ର ସାୟ ଜାତ ଅଭବତ୍। ନା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାୟ ସମ୍ବଲପୁରର ଚୌହାନ ରାଜବଂଶରେ, କସ୍ମିନ୍ ବଂଶ କହିଥିଲା, ସମ୍ବଲପୁରର ଚୌହାନ ରାଜବଂଶରେ, କୁତ୍ର ନା ଖିଣ୍ଡା ନାମକ ଗ୍ରାମରେ 23/1/1809 ରିଖ ଜନ୍ମଗ୍ରହଣ କରିଥିଲେ। ଏତିକି ଲେଖିବା ପାଇଁ ପଡ଼ିବ। 1 ନମ୍ବର ଥିଲେ 1 ନମ୍ବର ମିଳିବ, 2 ନମ୍ବର ଥିଲେ 2 ନମ୍ବର ମିଳିବ। ଶୈଶବେ ସୁରେନ୍ଦ୍ର କିମ ଅକରୋତ୍? ବାଲ୍ୟକାଳରେ ସୁରେନ୍ଦ୍ର କ'ଣ କରୁଥିଲେ? ନା ବୀର ସୁରେନ୍ଦ୍ର ସାଏ ବାଲ୍ୟକାଳରେ ଟେକା ଫିଙ୍ଗି ବା ପକାଇ ତଥା ତୀର ମାରି ଆକାଶରେ ଉଡ଼ିଯାଉଥିବା ପକ୍ଷୀମାନଙ୍କୁ ଏବଂ ଗଛରୁ ଫଳଗୁଡ଼ିକୁ ତଳେ ପକାଇ ପାରୁଥିଲେ। ବହୁତ ଇମ୍ପୋର୍ଟାଣ୍ଟ। ଗ ହଜାରିବାଗ ଇତି କାରାଗାର କଥମ ଧ୍ୱସ୍ତଃ? ହଜାରିବାଗ ବୋଲି ଯେଉଁ କାରାଗାର ସେ କିପରି ଧ୍ୱସ୍ତ ହେଲା ବା ଧ୍ୱସ୍ତ ବିଧ୍ୱସ୍ତ ହେଲା? ଦେଶର ସବୁଆଡ଼େ 1857 ମସିହାରେ ସିପାହୀମାନଙ୍କର ବିଦ୍ରୋହରେ ଯୋଗଦାନ ଫଳରେ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହେଲା। ତାହେଲେ ଦେଶର ସବୁଆଡ଼େ 1857 ମସିହାରେ ସିପାହୀମାନଙ୍କର ବିଦ୍ରୋହରେ ଯୋଗଦାନ ଫଳରେ, ସିପାହୀମାନେ ବିଦ୍ରୋହରେ ଯୋଗଦାନ କରିବାରୁ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହେଲା। ଘ ସୁରେନ୍ଦ୍ର କସ୍ୟାମ ଅବସ୍ଥାୟ ମୃତଃ? ସୁରେନ୍ଦ୍ର କେଉଁ ଅବସ୍ଥାରେ ମୃତ୍ୟୁବରଣ କଲେ? ନା ସୁରେନ୍ଦ୍ର ସାୟ ଦୀର୍ଘଦିନ ଧରି ଯନ୍ତ୍ରଣାଦାୟକ ବନ୍ଦୀ ଜୀବନଯାପନ କରୁଥିବା ଅବସ୍ଥାରେ ଦୃଷ୍ଟିଶକ୍ତିହୀନ ହୋଇ ବା ଦୃଷ୍ଟିଶକ୍ତି ହରାଇ 1884 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଏ ଚାରିଗୋଟି ପ୍ରଶ୍ନ ରହିଥିଲା, କିନ୍ତୁ ଆମକୁ ପାଞ୍ଚଟି ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବ। ତେଣୁ ଆମେ ଅତିରିକ୍ତ ପ୍ରଶ୍ନ ଗୋଟେ ନେଇଛୁ। ପ୍ରାଜ୍ଞ କଥମ ଯଶୋଦେହେନ ଜୀବତି? ଜ୍ଞାନୀ ଲୋକମାନେ, ପଣ୍ଡିତମାନେ କିପରି ଯଶ ଦେହରେ ବଞ୍ଚନ୍ତି? ନା ପର ପାଇଁ କର୍ମ କରୁଥିବା ବିଜ୍ଞ ଲୋକ, ଯିଏ ଅନ୍ୟର ମଙ୍ଗଳ ପାଇଁ କାମ କରୁଛି, ପର ପାଇଁ କର୍ମ କରୁଥିବା ବିଜ୍ଞ ଲୋକ ବା ପଣ୍ଡିତ ଲୋକ ବା ଜ୍ଞାନୀ ଲୋକ ମଲା ପରେ ଯଶ ଦେହରେ ଦୀର୍ଘ ଦିନ ବଞ୍ଚି ରହନ୍ତି। ଭଲ କାମ କରିଥିବା ହେତୁ ତାଙ୍କୁ ସମସ୍ତେ ମନେ ରଖିଥାନ୍ତି, ଯାହାଫଳରେ ସିଏ ଯଶ ଦେହରେ ବଞ୍ଚି ରୁହନ୍ତି। ଏଗଲା ପାଞ୍ଚଟି ପ୍ରଶ୍ନ। ବର୍ତ୍ତମାନ ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ, ଅର୍ଥାତ୍ ଛୋଟିଆ, ଆକୁ ଚାହିଁଲେ ବି ଆମେ ଗୋଟିଏ ବାକ୍ୟରେ ମଧ୍ୟ କରିଦେଇପାରିବା। ସୁରେନ୍ଦ୍ର, ସେ କହୁଛି ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? ସୁରେନ୍ଦ୍ର ପ୍ରଶ୍ନକୁ ଯଦି ଆମେ ଧରିବା ଗୋଟିଏ ବାକ୍ୟ ହେଇଯିବ। ସୁରେନ୍ଦ୍ରଙ୍କର ବଂଶର ନାମ କ'ଣ? ନା ସୁରେନ୍ଦ୍ରଙ୍କର ବଂଶର ନାମ ଚୌହାନ ରାଜବଂଶ, ସେମିତି ଲେଖିଲେ ବି ହେବ। ବା ଖାଲି ଯଦି ସେ କହୁଛି ଅତି ସଂକ୍ଷିପ୍ତ ଗୋଟିଏ ୱାର୍ଡ ଲେଖ, ତାହେଲେ ଚୌହାନ ରାଜବଂଶ ଏତିକି ଲେଖିଲେ ବି ନମ୍ବର ମିଳିବ। ସୁରେନ୍ଦ୍ର ଆତ୍ମାନಂ କେନ ଭାବେନ ପ୍ରତିଷ୍ଠାପିତବାନ? ସୁରେନ୍ଦ୍ର ନିଜକୁ କିଭଳି ଭାବରେ ପ୍ରତିଷ୍ଠିତ କରିଥିଲେ? ନା ବିଚକ୍ଷଣ ଯୋଦ୍ଧା ଭାବରେ। ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତ? କେନ ଅପରାଧେନ ଅଭିଯୁକ୍ତ? ସୁରେନ୍ଦ୍ର କେଉଁ ଅପରାଧରେ ଅଭିଯୁକ୍ତ ହୋଇଥିଲେ? ନା ନରହତ୍ୟା ଅପରାଧରେ। କସ୍ୟାମ ଅବସ୍ଥାୟାମ ସୁରେନ୍ଦ୍ର ଦ୍ୱିତୀୟବାରಂ ନିଗୃହୀତବନ୍ତଃ? ନା ଶୋଇଥିବା ଅବସ୍ଥାରେ, ଶୋଇଥିବା ଅବସ୍ଥାରେ ସୁରେନ୍ଦ୍ର ଦ୍ୱିତୀୟ ବାର ବନ୍ଦୀ ହୋଇଥିଲେ। ତାମାନେ କୁତ୍ର ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନಂ ବ୍ୟତୀତମ୍। କେଉଁଠାରେ ସୁରେନ୍ଦ୍ରଙ୍କର ଶେଷ ଜୀବନ ଅତିବାହିତ ହୋଇଥିଲା? ନା ଅସୁରଗଡ଼ କାରାଗାରରେ। କଦା ସୁରେନ୍ଦ୍ର ଜନ୍ମ ଅଲଭତ? କେବେ ସୁରେନ୍ଦ୍ର ଜନ୍ମଗ୍ରହଣ କରିଥିଲେ? ନା 23/1/1809 ରିଖରେ। କଦା ସୁରେନ୍ଦ୍ର ସାୟ ମୃତଃ? ସୁରେନ୍ଦ୍ର ସାୟ କେବେ ମୃତ୍ୟୁବରଣ କରିଥିଲେ? 1884 ମସିହାରେ। କଦା ସୁରେନ୍ଦ୍ର ସାୟ ପ୍ରଥମ ବାରଂ ନିଗୃହୀତ? କେବେ ସୁରେନ୍ଦ୍ର ସାୟ ପ୍ରଥମେ ବନ୍ଦୀ ହୋଇଥିଲେ? 1840 ମସିହାରେ। କଦା ସୁରେନ୍ଦ୍ର ସାୟ ଦ୍ୱିତୀୟ ବାରಂ ନିଗୃହୀତ? ନା 1864 ମସିହାରେ। ଏତିକି ପ୍ରଶ୍ନ ଆମେ ପ୍ରସ୍ତୁତ କରିଛୁ, ଏଗୁଡ଼ାକ ଏକ୍ସଟ୍ରା ଦିଆହେଇଛି। ବାଇଚାନ୍ସ ଏଇ ଯେଉଁ ଆମର SA 2 ଯେଉଁ ପ୍ରଶ୍ନ ରହୁଛି, ସେଥିରେ ଯେଉଁ ୟୁନିଟ୍ ଟେଷ୍ଟ ପାଇଁ ଏଗୁଡ଼ାକ ବହୁତ ଦରକାର। SA 2ରେ ମଧ୍ୟ ଏଥିରୁ କିଛି କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ହେଇପାରେ। ତେଣୁ ମୁଁ ପିଲାମାନଙ୍କୁ ଅନୁରୋଧ କରି ଭଲ ଭାବରେ ଏହାକୁ ପ୍ରସ୍ତୁତ ହୁଅନ୍ତୁ ଏବଂ ପରୀକ୍ଷା ପାଇଁ ଯାଆନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସଂସ୍କୃତରେ 100% ନମ୍ବର ରଖିବାରେ ଇଏ ସାହାଯ୍ୟ କରିବ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଏକ ନୂତନ ପାଠ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।